ଚପଲ ଉପରେ କିଛି ପୋକ।
ତ କାହିଁ ବି ହୋଇଛି ଗଛରାକ। ଦେଖନ୍ତୁ, ଆମେ ଏବେ କୁସୁମ ସବୁ ତ ଛଡ଼େଇ ଦେଇଛୁ। ତ ଏବେ ଖାଇବୁ ଆମେ ସମସ୍ତେ ଗୋଟେ ଚୌକିଟା ଖାଇବୁ ମିଶିକି, ଆଉ ଦେଖିବା କିଏ କେତେ ଖାଇପାରୁଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଆମେ ଦେଖନ୍ତୁ, ଆଜି ଚାରିଜଣ, ଆଉ ଜଣେ ଅଛି ସେପଟେ ବି। ଆମେ ଆଜି ଯାଉଛୁ କୁସୁମ ଖାଇବା ପାଇଁ। ତ ସାଇଠୁ କିଛି ଦୂରରେ, ତ ଆମେ ସେଠିକି ଯାଇକି ଆପଣମାନଙ୍କୁ ଦେଖିବୁ କେତେ କୁସୁମ ହେଇଛି। ଆଉ ମୁଁ ତ ଏ ବର୍ଷର କୁସୁମ ଖାଇନି ତା ପ୍ରଥମ କରି ଆଜି ପ୍ରଥମେ ଖାଇଯାଉଛି ଏ ବର୍ଷର। ଗଲା ବର୍ଷ ପ୍ରବଳ ଖିଆ ହେଇଥିଲା କୁସୁମ। ତ ଆପଣମାନଙ୍କୁ ତ ସେ ବର୍ଷ ମୁଁ କିଛି ଦେଖେଇ ନଥିଲି, ତ ଏ ବର୍ଷ ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଏ ବର୍ଷ କୁସୁମ ଖିଆଟା ବି ଦେଖେଇ ପ୍ରଥମ କରି ଯେଉଁ ଯୋଗାଳେ ଖାଉଛୁ ଆମେ। ତ ଲାଠି ବି ଧରିକି ଯାଉଛୁ, ଦେଖନ୍ତୁ, ଲୁଣ ଲଙ୍କା ବି ଧରିକି ଯାଉଛୁ। ତ ଦେଖନ୍ତୁ, ଆଉ ଦେଖନ୍ତୁ, ଜଣେ ଆଉ ଜଣେ ବି ଲାଠି ଧରି ସେପଟେ ଆମର ଯଶୋବନ୍ତ। ଆଉ ଆମ ସହିତ ଢେଲା ବି ଅଛି। ଦେଖନ୍ତୁ, ଢେଲା ଟିକେ ଅନ୍ୟମନସ୍କ ରହୁଛି, ସେ ବିଜି ରହୁଛି। ତ ଆମେ ଯାଉଛୁ ଏବେ କୁସୁମ ଗଛ ପାଖକୁ, ହେଲେ ଆପଣମାନଙ୍କୁ ଦେଖିବୁ କେତେ କୁସୁମ ଫଳିଛି। ଆଉ ମୁଁ ତ ଯାଇନି ଏତେ ଗଛ ଆଡ଼େ, ପିଲାମାନେ ଯାଇଥିଲେ, ସେମାନେ କହୁଥିଲେ ନାଇଁ କୁସୁମ ହେଇଛି। ତ ଆଜି ଆମେ ଯାଉଛୁ। ଆପଣମାନଙ୍କୁ ଗଲା ପରେ ଦେଖିବି ଆପଣମାନଙ୍କୁ ସେଇଟା କେତେ କୁସୁମ ଫଳିଛି। ତ ଦେଖନ୍ତୁ, କୁସୁମ ଗଛ ପାଖରେ ପହଞ୍ଚିଗଲୁ। ଆଉ କୁସୁମ ବି ଏଥର ଟିକେ ଗଲା ବର୍ଷ ଠାରୁ ଟିକେ କମ୍ ଆସିଛି। ସେ ବର୍ଷ ବହୁତ ଆସିଥିଲା, ଥୋଳା ଥୋଳା ଆସିଥିଲା। ତ ଏଥର ଟିକେ ଏତେ ଆସିନାହିଁ, ତ ଗୋଟେ ଗୋଟେ ଆସିଛି। ତ ଆମେ ବି ଖାଇକି ଯିବୁ, କାରଣ ଆସିଛୁ କାଳେ ଦେଖିବା ଯେତିକି ହେଲା। ଦେଖନ୍ତୁ, ଏପଟେ ଢେଲା ତୋଳି ସାରିଲାଣି ହେଲେ। ତ ଦେଖନ୍ତୁ, ଏବେ ଦେଖନ୍ତୁ ଗୋଟେ ଗୋଟେ ପଡ଼ିଛି। ଆଉ କହିବାକୁ ଗଲେ ଭଲ କୁସୁମ ଏଇଟା। ଗଲା ଥର ବି ଖାଇଥିଲୁ, ଭଲ କୁସୁମ, ମିଠା କୁସୁମଟା। କିନ୍ତୁ କ'ଣ କରିବା, ଏଥର ତ ଏତେ ଆସିନାହିଁ। ଦେଖିବ ଆପଣମାନେ, ଯଦି ଯେଉଁ ବର୍ଷ ଅନ୍ୟ ଫଳ ଗୁଡ଼ା ଅଧିକ ଆସିବ, ତ ସେ ବର୍ଷ ମାନେ କୁସୁମଟି ଏତେ ଆସିବ ନାହିଁ। ଯେଉଁ ବର୍ଷ ଟିକେ କୁସୁମ ଅଧିକ ଆସିବ, ସେ ବର୍ଷ ଅନ୍ୟ ଫଳ ବି ଏତେ ଆସିବ ନାହିଁ, କମ୍ ଆସିବ। ମାନେ ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁନି, ତ ଆପଣମାନେ ଆର ବର୍ଷ ନହେଲେ ଆପଣମାନେ ଦେଖିବେ, ଏମିତି ନିଶ୍ଚୟ ଭାବରେ ହେଉଛି। ତ ମୁଁ ଦେଖେଇ ଦେଉଛି ତଳେ କେତେ ପଡ଼ିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବାୟା ଆମର ଚଢ଼ିଛି, ଯଶୋବନ୍ତ ଚଢ଼ିଛି ତ ଗଛ ଉପରେ। ତ ଲାଠି ଦେଇ ଭାଙ୍ଗିଲା କେତେ ଢୁଆ। ତ ଏଇଟା ପଡ଼ିଲା, ତ ଢେଲା ଏଇଟା ଗୋଟେଇ ଦେଲା। ଆଉ ଚାଖିବାଟେ ଦେଖିବା କେମିତି ଲାଗୁଛି ହେଲେ, ମିଠା ହେଉଛି ନା ନାହିଁ, କାରଣ ଏଥର ଟିକେ ଏତେ ଆସିନାହିଁ ନା, ମିଠା ବି କମି ଯାଇପାରେ।
ଭାଲୁ ଗଛ।
ତ ମୁଁ ଦେଖୁଛି କେମିତି ଲାଗୁଛି, ଆପଣମାନଙ୍କୁ କହୁଛି ହେଲେ।
ଜନ ଗୋଟେ ହବ।
କହିବାକୁ ତ ଭଲ ହେଉଛି।
ଲାଲିପପ୍ ଲାଲିପପ୍ କରିବି।
କିନ୍ତୁ କୁସୁମ ଆସିନାହିଁ। ଦେଖନ୍ତୁ, ଦୁଇ ତିନି ଢାଇରା ଏତେ ବି ଆସିନାହିଁ ଏଇଟା। ଫ୍ରେଣ୍ଡସ୍, ଆମେ ଏବେ କୁସୁମ ତୋଳି ସାରିଛୁ। ଲାଠି ସାହାଯ୍ୟରେ ଯେତିକି ତୋଳା ତୋଳି ପାରିଲୁ। ଆଉ ଗଛ ଉପରୁ ଗଲେ ତ ଡାହି ଡାହି ମାନେ ଟିପ ଟିପରେ ଅଛି, ତ ହାତ ପାଇବ ନାହିଁ। ତ ସେଥିପାଇଁ ଆମେ ତଳୁଆ ହାତ ତୋଳିଲୁ। ଆଉ ବେଶୀ ବି ଆସିନାହିଁ, ଆପଣମାନଙ୍କୁ ମୁଁ କହିଲି। ତ ମୁଁ କେତେ ତୋଳିଲୁ ଆମେ ଦେଖେଇ ଦେଉଛୁ। ଏ ଦେଖନ୍ତୁ।
ପୋକ ବାଇ ଦେଖି ତୋର ଚପଲ ଭିତରେ, ଚପଲ ଉପରେ କିଛି ପୋକ।
ତ କାହିଁ ବି ହୋଇଛି ଗଛରାକ। ତ ଦେଖନ୍ତୁ, ବେଶୀ ବି ତୋଳି ହେଲା ନାହିଁ।
ଭାଇ ମିଶାନା।
କାହିଁରାକ
ହୁଁ ଛୋଟ କଣ।
ଆଉ ଡାଳ ଗୁଡ଼ା ବେଶୀ ଥିଲା, ତ ଉରୁଡ଼ି ଦେଉଛୁ। ଦେଖନ୍ତୁ, କୁସୁମ ଗୁଡ଼ା କାଟି ଦେଉଛୁ, ଅଲଗା ବାଛି ଦେଉଛୁ। ଆଉ ଲୁଣ ଲଙ୍କା ଆଣିଛୁ ହେଲେ।
ଦେଖିପାରୁଛ ତ ଡାଳ ବି ଦେଖିପାରୁଛ, କୁସୁମର ଡାଳ।
ମତେ ଦେଖିବାର
ଏଇଟା ହଉଛି ଆମର ସରୋଜ ବେଟା।
ଧର, ଏଇଟା ଧର। ତ ଯାହାହେଲେ ବି ଚୌକିନି ଖାଇତେ ହେଇଯିବ।
ଧରବା ପଡ଼ିବ।
ତ ଏଠି ତ ଆମେ ଖାଇବୁ ନାହିଁ, ଆମେ ଅଲଗା ଜାଗାକୁ ନେଇକି ଖାଇବୁ ଆମେ। ଧର ଧର, ଧରିକି ପଳେଇବା। ଆଉ ଫ୍ରେଣ୍ଡସ୍, ଆମେ ଏଇଠି ହୁଡ଼ା ଗୋଟେ ହୁଡ଼ା ଠାକୁ ପଳେଇ ଆଇଲୁ।
ଭାଇନା।
ଚାରିଟା ଅଛି ତ ଏଟା ଭାଇ ଖାଲି ମାରେ।
ଲୁଣ ଢଳି ଥିଲା ବା। ତ ବେଶୀ ବି କୁସୁମ ନାହିଁ ଏଥର। ତ ଆପଣମାନଙ୍କୁ କହିଲି, କୁସୁମ ଏଥର ଆସିନାହିଁ ଅଧିକ। ଯଦି ହେଲା ତ ଆମେ ଆଉ ଦିନେ କୁସୁମ ଖାଇଯିବୁ ଆଉ ଆପଣମାନଙ୍କୁ ଦେଖିବୁ। ଯଦି ଅନ୍ୟ ଗଛ ଆମେ ଦେଖିବୁ, ଯଦି ଅଧିକ କୁସୁମ ଆସିଥିବ ସେ ଗଛରେ, ତ ଆମେ ଆଉ ଗୋଟେ ଗଛକୁ ବି ଯିବୁ ଖାଇବା ପାଇଁ। ତ ଆଜିଟା ଏତିକି ହିଁ ଚଳେଇଦେବା। ଆମେ ଗୋଟେ ଚୌକୁଣ୍ଡି ଏଇଟା ଦେଖନ୍ତୁ, ଛଡ଼େଇ ଦେବୁ ସବୁ ଯାକ। ଛଡ଼େଇଲା ସବୁ ଯାକ ଗୋଟେ ଜାଗାରେ ଏକା। ଭଲ ଚୌକୁଣ୍ଡି କେଉଁଟା?
ଇଠେ।
ଏଇଟା ଛଡ଼େଇବ। ଛଡ଼, ଏଇଠି ଛଡ଼, ସବୁ ଛଡ଼।
ଗୋଟେ ଶୁଣି ଇଠେ। ହେକାନ ତମେ ଇଏ କର, ମୁଇଁ କାନ କରୁଛି।
ହଁ, ପୋକଡ଼ା ହେଇନା ଏଇଟା। ହଁ, ଫିକି ଦେ, ପୋକଡ଼ା ଫିକି ଦିଅ। ସବୁ ରଖ ଏଇଠି, ଛଡ଼, ସବୁ ଯାକ ଛଡ଼ ଏଇଟା।
ଏଇ ଲୁଣ ଲଙ୍କାରେ
ହେକାନି ରଖେବ, ଇଆଡ଼େ ରଖିବ, ହେକାନି ରଖୁନ।
ଚୌକିନି 5ଟା ଆଣିଥିଲୁ, କିନ୍ତୁ 5 ଚୌକିନି ବି ହେବ ନାହିଁ ଆମର କୁସୁମ ସବୁତକ। ଆଉ ମୁଞ୍ଜି ଗୁଡ଼ା ତ କେବଳ ଯଦି ମୁଞ୍ଜି କାଟିଦେବା ତ ଚୌକିନି କେତେ ହେବ? ତ ଯେତିକି ହେବ ଆମେ ଭାଗ କରି ଖାଇଦେବୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଏତିକି ହେଲାଣି। ଆଉ 2 ଚକୁଣି ଖଣ୍ଡେ ହେବ ଚୋପା ଥାଇକି 2 ଚକୁଣି ହେଇଥିଲା, ତ ଏବେ ଚୋପା କାଟିଦେଲେ। ଦେଖନ୍ତୁ ମଞ୍ଜି ଖାଲି ଖାଲି ମଞ୍ଜି ଗୁଡ଼ା ଦେଖନ୍ତୁ, ଚୌକିନି ବି ହେବ ନାହିଁ ଭଳିଆ ଲାଗୁଛି। ଆଉ ଗୋଟେ ଜାଗା ରଖିଦେଇଛ ଏଠି। ଆଉ ଲୁଣ ଆମେ ଆଣିଥିଲୁ ପୁରା ଚୌକିନି, ଦେଖନ୍ତୁ ଅଧ ଚୌକିନି ପାଖାପାଖି। କ'ଣ
ମୋବାଇଲ
ତ ଦେଖନ୍ତୁ ଏଇଟା ଆଉ ଛଡ଼ା କୁସୁମରା ପୁରା ଚୋପା କାଟି ଦେଉଛୁ କେବଳ ମଞ୍ଜି ଗୁଡ଼ାକ।
କାଢିବୁ ଖାଲି କୁହା ଦେଖୁନି ପାଉଛି ତ ଛଡ଼େ ନାହିଁ ତମର ସବୁ। କେତେଟା ଛଡ଼େଇଛି? 7ଟା। ଆଉ ଯଦି ସବୁ କୁହା
ଆଉ ଫ୍ରେଣ୍ଡସ୍ ଆମେ ସକାଳେ ଆସିଥିଲେ ହେଇଥାନ୍ତା, ସକାଳେ ଯଦି ଆମେ ଆସିଥାନ୍ତୁ ତ ଅନ୍ୟ ଗଛ ଦେଖିଥାନ୍ତୁ, ଆଉ ଯଦି ହେଇଥାନ୍ତା ପୁରା ଭଲ ଭାବରେ ଖାଇଥାନ୍ତୁ। କିନ୍ତୁ ଏବେ ଆଜି ଆମେ ଉପଳେ ଆସିଛୁ, କାରଣ ସକାଳେ ମୁଁ ଆସିପାରିଲି ନାହିଁ, ତ ଉପଳେ ଆସିଛୁ। ତ ଦେଖନ୍ତୁ କମ୍ ହେଲା, ତ ଟାଇମ୍ ବି ହେଇଗଲାଣି, ସେଥିପାଇଁ ଆମେ ଅନ୍ୟ ଗଛକୁ ଯାଉନାହିଁ। ଆଉ ଯେତିକି ହେଲା ସେତିକି ଖାଇକି ଆମେ ପଳେଇବୁ, ଏତିକି ଖାଇକି ପଳେଇବୁ। ଆଉ ଦେଖନ୍ତୁ ଚୌକିନି, ଆଉ ଚୌକିନି ଖଣ୍ଡେ ହେଲା। ତ ଲୁଣ ଲଙ୍କା ବି ଗୋଳେଇ ଦେବା। ଏତିକି ହେବ ତ
ଖବର
ରାତିରେ 5 ଭାଗ ଖାଇରେ, 5 ଭାଗ କରାଇ ଗୋଟେ ଖାଇଦେବ।
ଗୋଟେ ଖାଇଦା, ଗୋଟେ ଗୋଟେ ଖାଲି ଖାଇଦା,
ଯଦିଓ ଖାଇପାରିଲା ଆରେ
ଯେ ଯେତିକି ଖାଇଲା
ଆଉ ଆମେ ଏବେ ଲଙ୍କା ଲୁଣ ଗୋଳେଇ ଦେଇଛୁ, ତ ଯେତିକି ହେଲା ଆମେ ମାନେ ସମସ୍ତେ ମିଶିକି ଗୁଠାଣା ଖାଇଦେବୁ। ଆଣିଥିଲୁ ଦେଖନ୍ତୁ 5ଟା ଚୌକିନି ଆଣିଥିଲୁ। ତ କୁସୁମ ତ ଏତେ ଫଳି ନାହିଁ, ସେଥିପାଇଁ ଆମେ ଗୋଟେ ଜାଗାରେ ଖାଇଦେଉଛୁ। ଦେଖନ୍ତୁ ଆମେ ଏବେ କୁସୁମ ସବୁ ତ ଛଡ଼େଇ ଦେଇଛୁ, ତ ଏବେ ଖାଇବୁ ଆମେ ସମସ୍ତେ ଗୋଟେ ଚୌକିନିରେ ଖାଇବୁ ମିଶିକି। ଆଉ ଦେଖିବା କିଏ କେତେ ଖାଇପାରୁଛି। ଆଉ ଆମେ ଏଇ କୁସୁମ ମଞ୍ଜି ଗୁଡ଼ାକ ଗିଳି ଦେଉ ସବୁ ଯାକ, ଆଉ ପକେଇଲେ ବି ନଷ୍ଟ ହେଇଯିବ ଆମକୁ, କାରଣ ଏତିକି କମ୍ କୁସୁମକୁ ଆମେ 5 ଜଣ ଖଣ୍ଡେ ହେଇଯିବୁ। ଆରମ୍ଭ କର ଯଶବନ୍ତ।
ଗିଳି ଦଉଛୁ। ହଁ।
ତ ଦେଖନ୍ତୁ ଏପଟେ ଢେଲା ବି ଅଛି ରାହୁଲ। ଆଉ ଫ୍ରେଣ୍ଡସ୍ କୁସୁମ ସିନା ଏତେ କମ୍ ଆସିଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ସ୍ୱାଦ ହେଉଛି ହେଲେ। ଆଉ ମୁଁ ଉପରେ ଦେଖିଲା ବେଳକୁ ଦେଖନ୍ତୁ ଚୌକିନି ଅଧା ଖାଲି ହେଇସାରିଲାଣି। ଧୀରେ ଖାଉ।
କାହା ବି ସାଇଜରେ।
ଏଥର ଟିକେ ମନ ଭାଙ୍ଗିକିରି ମାନେ କୁସୁମ ଖିଆ ହେଇପାରିଲା ନାହିଁ। ତ ଯଦି ହେବ ତ ଆମେ ଆଉ ଗୋଟେ ଦିନ ଆମେ କୁସୁମ ଖାଇଯିବୁ, ସବୁ ପିଲା ମିଶିକି ଯିବୁ। ଆଜି ତ 5 ଜଣ ଆସିଥିଲୁ, ତ ଆହୁରି ପିଲା ହେଇକି ଯିବୁ, ଆଉ ମାନେ ଆଉ ଗୋଟେ ଦିନ ଭଲ ଭାବରେ ଖାଇବୁ କୁସୁମ, ଆଉ ଆପଣମାନଙ୍କୁ ଦେଖେଇବୁ। ତ ଦେଖନ୍ତୁ ଗୋଟେ ଚୌକିନିଟା ଖାଇଲା, ଆଉ ଚୌକିନି ପୁରା ପୂରଣ ହେଇନାହିଁ, ବହୁତ ଭଲ ଅଛି କହିବାକୁ ଗଲେ। ଆଉ ଏମିତି ଟିକେ କହିବାକୁ ଗଲେ ପ୍ରଥମ କରି ଆମେ ଖାଉଛୁ, ମୁଁ ତ ଖାଇନଥିଲି ଏ ବର୍ଷ। ଆଉ ହଁ, ଆପଣମାନେ ଯଦି ମାନେ ଏ ବର୍ଷର କୁସୁମ ଚାଖିଲେଣି ବା ଖାଇସାରିଲେଣି ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ କୁହନ୍ତୁ ଯେ ନାଇଁ ହଁ ଆମେ ଖାଇସାରିଲୁଣି ବୋଲି। ତୁ ଡନ ଖାଇଥିଲୁ କୁଆଡ଼େ କୁସୁମ?
ହୁଁ।
କେବେ?
ମୁଁ କହିଦେଇ, ମୁଁ ବି ଲେଖିଦେବି ଖାଇଛି ବୋଲି।
ତୁ ଖାଇଛୁ ରହିଲୁ?
ମୁଁ ଖାଇଛି ଆଗରୁ।
ଢେଲା କ'ଣ କହୁଛୁ?
ବଢ଼ିଆ ଟେଷ୍ଟି ହେଉଛି।
ସତରେ? ତ ଢେଲା କହୁଛି ବହୁତ ବଢ଼ିଆ ଟେଷ୍ଟ ହେଉଛି। ଆଉ ଦେଖନ୍ତୁ ଢେଲାକୁ ଭଲ ଭାବରେ ଦେଖନ୍ତୁ, ଏଇ ସେଇ ଚେହେରା ଯିଏକି ଡିମ୍ବିରି ଆମ୍ବ ସବୁଥିରେ ଆମକୁ ମାନେ ସହଯୋଗ କରିଛି, ସାହାଯ୍ୟ କରିଛି। ଆଉ ସେ ଯେତେବେଳେ ବି ଆମେ ଭିଡ଼ିଓ ବନେଇବାକୁ ଯାଉଛୁ ତ ସେ ପହଞ୍ଚି ଯାଉଛି, ତାଠୁ ବଡ଼ ଖୁସିର କଥା କିଛି ନାହିଁ। ଆଉ ବହୁତ ବି ସାହାଯ୍ୟ କରୁଛି ମୋତେ। ନାଇଁ ଢେଲା
ନାଇଁ ଢେଲା।
ଭାଇ, ଭଲ ହେଉଛି, ଟେଷ୍ଟ ଲାଗୁଛି।
ହଁ। ହଁ।
ଆଉ ଟିକେ ହେଇଥିଲେ ଭଲ ହେଇଥା ନାଇଁ।
ହୁଁ।
ଝୋଳ ଟିକେ ପିଇବ, ଝୋଳ, ସୁପ୍ ଝୋଳ।
ଆଉ ଦେଖନ୍ତୁ ଝୋଳ ଗୁଡ଼ାକ ବି ବଳି ଯାଇଛି, ତ ସମସ୍ତେ ପୁରା ପାଦୁକ ଭଳିଆ ଟିକେ ଟିକେ ପିଇ ପକେଇବୁ ଆମେ। ମାରିଦିଅ ପାଦୁକ, ମାରିଦିଅ ଟିକେ ଟିକେ।
ବଢ଼ିଆ ବି ସ୍ୱାଦ ହଉଛି।
ଆଚ୍ଛା, ମାରିଦିଅ।
କାନ୍ଦି ବି ଆମେ ପକେଇଲୁ ନା।
ରାଗ ଟିକେ ହଉନା ନାଇଁ?
ରାଗ ବେଶୀ ହେଇଗଲାନି।
ରାଗ ବସିଲା, ମୋତେ ରାଗ ଟୋଟାଲ୍ ହେଇନାହିଁ।
ମତେ ହେଲେ ଲାଗିଲା।
ରାଗ ହେଇଗଲା, ମୁଁ ଖାଇଦେ ଗୋଟେ।
ଆଉ ଦେଖନ୍ତୁ ଆଗ ମାନେ ଚୌକିନେ ଲେଖା ଯଦି ଖାଇବ ଜଣକେ ବୋଲେ ଏମିତି ଝୋଳ ମାନେ ବହୁତ ଆସିବ। ଯାହାହେଲେ ବି ଅଧ ଚୌକିନ ଲେଖା ଝୋଳ ହେବ, ପାଣି ହେବ, କୁସୁମ ପାଣି ଗୁଡ଼ାକ ଲୁଣରେ ବତୁରି ଗଲେ କୁସୁମ ଗୁଡ଼ା ଯେତିକି ସବୁ ପ୍ରାୟ ପାଣି ହେଇଯାଉଛି, ମାନେ ଅଧ ଚୌକିନି ଖଣ୍ଡେ ପାଣି ହେଇଯିବ। ତ ଗଲା ବର୍ଷ ଆମେ ମାନେ 2 ଚକୁଣି 3 ଚକୁଣି ଲେଖା ଜଣକେ ଖାଇଥିଲୁ, କିନ୍ତୁ ଏଥର ହେଲା ନାହିଁ। ଆଉ ମୁଁ ବଡ଼ ଲୋକମାନଙ୍କ ସହିତ ଆସିଥିଲି ସେଥର ବି, ଆଉ ଏଥର ତ ପିଲାମାନଙ୍କ ସହିତ ଆସିଲୁ, କିନ୍ତୁ କୁସୁମ ବି ହେଇନାହିଁ ତ ଆମେ ଖାଇଲୁ ନାହିଁ। ନହେଲେ ବି ଆହୁରି ଅଧିକ ଖାଇଥାନ୍ତୁ ଆମେ, ବଡ଼ ଲୋକମାନଙ୍କଠୁ ବି ଆହୁରି ଅଧିକ ଖାଇଥାନ୍ତୁ। ପଳେଇବା।
ପାଦୁକା।
ଆଉ ଦେଖନ୍ତୁ ଲୁଣ ଆଉ ଲଙ୍କା ବି ବହୁତ ବଳି ଯାଇଛି।
ଭାଇ, ଏବେ ଗୋଟେ ଫଟୋ ଉଠେଇଦେବା।
ହେଟା ଏବେ ନିଆ ହବ ଘରକୁ।
କେଉଁଟା?
ଲୁଣ ଲଙ୍କା।
ଏଟା ନେଇକି ପଳେଇବା।
ଆଳୁ ଭଜା ଭାଜି।
ଆଉ ଏଇଟା ନେଇକି ପଳଉଛୁ ଆମେ। ଆଉ ଗୋଟେ ଦିନ ଯଦି ଯିବୁ ଆମେ ତ ଖାଇବା ପାଇଁ କୁସୁମ, ସେଦିନ ଆମେ ଏଇଟା ଧରିକି ଯିବୁ।
ଫଟୋ ଗୋଟେ ଉଠେଇଦେବା, ଚା ପଳେଇବା ତାପରେ।
ରାହୁଲ ରଖିଦାରା। ଆଉ ଦେଖନ୍ତୁ କହିବାକୁ ଗଲେ କୁସୁମ ମଞ୍ଜିଟା ପକେଇ ଦେଉଛୁ ସିନା, ମାନେ କାଢ଼ି ଦେଉଛୁ। ଦେଖନ୍ତୁ ମାନେ ଖାଇନାହାନ୍ତି ଭଲସେ ବି, ତ କୁସୁମ ମଞ୍ଜି ଗୁଡ଼ା କାଢ଼ି ଦେଇଛନ୍ତି, ଦେଖନ୍ତୁ ଫୋପାଡ଼ି ଦେଇଛନ୍ତି। ତ କୁସୁମ ମଞ୍ଜି ଗିଳିଲେ ବି କିଛି ଅସୁବିଧା ନାହିଁ। କେତେବେଳେ ବି ମାନେ କୁସୁମ ଖାଇଛି, କେତେବେଳେ ମଞ୍ଜି ପକେଇ ନାହିଁ, ତ ଏମାନେ ଆଜି ପକେଇ ଦେଇଛନ୍ତି। ତ ଯାହାହେଲେ ନଷ୍ଟ ହେଇଯାଉଛି, କାରଣ କମ୍ କୁସୁମକୁ ଖାଇଲେ ମାନେ 5 ଜଣ ଖଣ୍ଡେ ଖାଇଲୁ ଆଉ ଭଲ ଲାଗିଲା ହେଲେ। ଆଉ ଫ୍ରେଣ୍ଡସ୍ ଆମେ ଆଜି ତ ଆପଣଙ୍କୁ ଦେଖେଇ ପାରିଲୁ ହେଲେ କୁସୁମ ମାନେ ପ୍ରବଳ ମାତ୍ରାରେ ଖାଇପାରିଲୁ ହେଲେ। ଅନ୍ୟ ଭାବିଥିଲୁ ଯେ ମାନେ ଏଇ ବର୍ଷ ପ୍ରଥମ କୁସୁମ ଫଳ ତ ମାନେ ଅଧିକାଂଶଟି ଆମେ ଖାଇବୁ। ଆଉ ଚୌକିନ ଦେଖନ୍ତୁ ମାନେ ଆମେ 5ଟା ଖଣ୍ଡେ ଧରିକି ଆସିଥିଲୁ। ଯଦି କୁସୁମ ଯଦି ଭଲ ଫଳିଥାନ୍ତା, ଯଦି ଅଧିକ ହୋଇଥାନ୍ତା, ତ ଆମେ ପୁରା ଧୁମଧାମରେ ପୁରା ଖାଇଥାନ୍ତୁ ହେଲେ। କୁସୁମ ତ ସେମିତି ହେଇପାରିଲା ନାହିଁ। ଆଉ ଯେତିକି ବି ହେଲା ଆମକୁ ଭଲ ଲାଗିଲା କୁସୁମ, ଯେହେତୁ ମାନେ ପ୍ରଥମ ଫଳ ଖିଆ ତ ଆମେ ଭଲ ଲାଗିଲା। ଆଉ ଦେଖନ୍ତୁ ଆମେ ପଳଉଛୁ ଏବେ, ଲାଠି ବି ଆଣିଥିଲୁ, ଲାଠି ବି ନେଇଯାଉଛୁ, କାରଣ ଛାଡ଼ିଗଲେ ବି ଲାଠି ଜଣକୁ ମାଗିକି ଆଣିଥିଲୁ ତ ନ ନେଇଗଲେ ଗାଳି କରିବେ ଆମକୁ। ଆଜିର ଭ୍ଲଗ୍ ଆମେ ଏଇଠି ରଖୁଛୁ, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଦେଖାଉଛି ମାନେ ଗାଁ ଗହଳିରେ ଯାହା ବି କରୁଛୁ ଆମେ, ଆଉ ଆପଣମାନଙ୍କୁ ମୁଁ ବାସ୍ତବରେ ମୁଁ ଯାହା ସେଇଟା ହିଁ ଦେଖାଉଛୁ, କୌଣସି ଜିନିଷ ମୁଁ ଦେଖାଇବାକୁ ଚେଷ୍ଟା କରୁନାହିଁ ଫ୍ରେଣ୍ଡସ୍। ଆଉ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ତ ଆମର ମାନେ ଚ୍ୟାନେଲ୍କୁ ଯାଇକି ମାନେ ଦେଖନ୍ତୁ ଯେ ଆମେ ମାନେ କେଉଁଭଳି ଭାବରେ ଆମର ଗାଁ ଗହଳିର ସବୁ ଜୀବନଯାପନକୁ ଆମେ ଆପଣଙ୍କ ଆଗରେ ସବୁକିଛି ଦେଖାଉଛୁ।
ଆମେ କୋଉଠି ପଳେଇବୁ? ଘରକୁ ଯିବୁ।
ମତେ ଗାଳି।
ତ ଦେଖନ୍ତୁ ପିଲା ଗୁଡ଼ାକ ପଳେଇଲେଣି, ଢେଲା କାଇଁ ପଡ଼ିଲା।
ବାପା।
ଆଉ ଦେଖା ଗୋଟେ ନୂଆ ଭ୍ଲଗ୍ରେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।